ବାବୁ। କିଏ ସେହି ଥାନା ବାବୁ, ଯିଏ ଆଇଆଇସି ବ୍ୟୁଟିଙ୍କ ଠାରୁ ନେଇଥିଲେ 16 ଲକ୍ଷ ଟଙ୍କା? ଜମି ଦେବି କହି ନେଇଥିଲେ 16 ଲକ୍ଷ, ପରେ ଦେଲେ ସାଂଘାତିକ ଧୋକା। ଦୁଇ ଫୋନ ଖୋଲିଦେଲା ସବୁ ଗୁମର। ଏଥର ବନ୍ଧା ହେବେ ଏହି ଥାନା ଏସ୍ଆଇ। ହଁ ଆଜ୍ଞା, ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପରେ ଏବେ ଖୋଲୁଛି ଗୋଟେ ପରେ ଗୋଟେ ଗୁମର। କଲ୍ ରେକର୍ଡିଂ, ବ୍ୟାଙ୍କ ଡିଟେଲ ସହ ଟଙ୍କା ଲେନଦେନକୁ ନେଇ ଏବେ ବଢିଛି ଚର୍ଚ୍ଚା, ଯେଉଁଥିରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଏବେ 16 ଲକ୍ଷ ଟଙ୍କା। ଯେଉଁ 16 ଲକ୍ଷ ଟଙ୍କା ଆଇଆଇସି ବିୟୁଟିଙ୍କ ଠାରୁ ଠକି ନେଇଥିଲେ ଏହି ଥାନା ଏସ୍ଆଇ। ଏମିତିକି ଜମି କିଣାଇ ଦେବାକୁ କହି ନିଜ ନାଁରେ ଜମି କରିଥିଲେ, ଆଉ ବିୟୁଟିଙ୍କ ଠାରୁ ସଲା ସୁତୁରା କରି 16 ଲକ୍ଷ ଟଙ୍କା ନେଇଥିଲେ, ଯେଉଁଥିରେ ତାଙ୍କ ବ୍ୟାଙ୍କ ଡିଟେଲ୍ସ ଏବେ ଖୋଲି ଦେଇଛି ସବୁ ରହସ୍ୟ। ଏହି ଥାନା ଏସ୍ଆଇଙ୍କୁ ବିୟୁଟି ଦେଇଥିଲେ 16 ଲକ୍ଷ ଟଙ୍କା। ଜମି ଦେବି କହି ବିୟୁଟିଙ୍କ ଠାରୁ 16 ଲକ୍ଷ ଟଙ୍କା ନେଇଥିଲେ, ଆଉ ପରେ ଟଙ୍କା ପାଇବା ପରେ ବିୟୁଟିଙ୍କୁ ଦେଇଥିଲେ ଧୋକା। ଜମିକୁ ବିୟୁଟି ନାଁରେ କରିବେ କଣ, ନିଜ ନାଁରେ କରି ଗେମ୍ ଖେଳିଲେ। ଏମିତିକି ବିୟୁଟି ତାଙ୍କ ଟଙ୍କା ଫେରାଇବାକୁ କହିଲେ ବ୍ଲାକମେଲ କରୁଥିଲେ, ଯାର ସବୁ ଗୁମର ଏବେ କଲ୍ ଡିଟେଲ୍ସ, ହ୍ୱାଟ୍ସଆପ୍ ଚାଟିଂରୁ ଜଣାପଡ଼ିବ, ଯେଉଁଥିରେ ପାହାଳ ଥାନା ଏସ୍ଆଇଙ୍କୁ କରାଯାଉଛି ଏବେ ଜୋରଦାର ପଚରାଉଚରା। ବିୟୁଟିଙ୍କ ସହ ପାହାଳ ଥାନା ଏସ୍ଆଇଙ୍କର କଣ ଥିଲା ସମ୍ପର୍କ? ତେବେ କାହିଁକି ବିୟୁଟିଙ୍କ ମୃତ୍ୟୁ ମାମଲାରେ ଅନ୍ୟ କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରୁନଥିବା ବେଳେ ସ୍କାନର ଭିତରକୁ ଆସିଲେ ପାହାଳ ଏସ୍ଆଇ, ତାକୁ ନେଇ ଉଠୁଛି ଏବେ ଚାରିଆଡୁ ପ୍ରଶ୍ନ। କାରଣ 7 ଦିନ ପରେ ବି କମିଶନରେଟ ପୋଲିସ ହାତ ଫାଙ୍କା। ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିଜିପି। ସେପଟେ ପାହାଳ ଏସ୍ଆଇଙ୍କୁ ଜୋରଦାର ପଚରା ଉଚରା କରାଯିବା ପରେ ପୋଲିସ ସନ୍ଦେହରେ ଆଉ କିଏ ରହିଛି? ଆର୍ଥିକ କାରବାର, ଜମି ଡିଲ୍ ଓ 16 ଲକ୍ଷ ଟଙ୍କାକୁ ନେଇ ଏବେ ବଢିଛି ଚର୍ଚ୍ଚା। ଅନ୍ୟପଟେ ଆଇଆଇସିଙ୍କ ମୃତ୍ୟୁ ଘଟଣାରେ ଆର୍ଥିକ କାରବାର, ଜମି ଡିଲ୍ ଓ ବ୍ଲାକମେଲ ଭଳି କାରଣ ରହିଥିବାର ପୋଲିସ ଅନୁମାନ କରୁଛି। ସେପଟେ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାକୁ 7 ଦିନ ବିତି ଯାଇଥିଲା ପରେ ବି କମିଶନରେଟ ପୋଲିସ ହାତ ଫାଙ୍କା। ଆଉ ଏହାରି ଭିତରେ ପରିବାର ଲୋକେ, ସାଥୀ କର୍ମଚାରୀ ସମେତ ପାହାଳ ଥାନା ଏସ୍ଆଇଙ୍କୁ ଅଧିକ ପଚରାଉଚରା କରିଛି ପୋଲିସ। ତାଙ୍କର ବ୍ୟବହୃତ ଦୁଇ ମୋବାଇଲ ଫୋନକୁ ବି ଜବତ କରିଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ପ୍ରକୃତ ସତ ସାମ୍ନାକୁ ଆଣିବା ପାଇଁ ପୋଲିସ ଉପରେ ଚାପ ବି ବଢିଛି। ତେବେ ଚାଉଳିଆଗଞ୍ଜ ଥାନା ପୋଲିସ ବିୟୁଟି ମହାନ୍ତିଙ୍କ ଆର୍ଥିକ କାରବାରକୁ ନେଇ ତଦନ୍ତ ଚାଲିଛି। ଚର୍ଚ୍ଚା ହେଉଛି, ତାଙ୍କ ସନ୍ଦିଗ୍ଧ ମୃତ୍ୟୁ ପଛର କାରଣ ପ୍ରାୟ 16 ଲକ୍ଷ ଟଙ୍କାର ଜମି ଡିଲ୍। ଜମି ପାଇଁ ସାଥୀ ପୋଲିସ କର୍ମଚାରୀଙ୍କୁ 16 ଲକ୍ଷ ଟଙ୍କା ଦେଇଥିଲେ ବିୟୁଟି, କିନ୍ତୁ ପରେ ପାହାଳ ଥାନା ଏସ୍ଆଇ ନିଜ ନାଁରେ ସେହି ଜମିକୁ କରିଦେଇଥିଲେ, ଯେଉଁଥିରେ ବିୟୁଟି ନା ଜମି ପାଇଲେ ନା 16 ଲକ୍ଷ ଟଙ୍କା ଫେରି ପାଇଲେ। ଯେଉଁଥିରେ ଏବେ ପୋଲିସ ପାହାଳ ଥାନା ଏସ୍ଆଇଙ୍କୁ ଅଧିକ ପଚରା ଉଚରା ବି ଜାରି ରଖିଛି। ଟଙ୍କା ଓ ଜମିକୁ ନେଇ ତାଙ୍କୁ ବ୍ଲାକମେଲ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ସେପଟେ ଏହି ଚର୍ଚ୍ଚାକୁ ବଳ ଗୋଟାଉଛି ପାହାଳ ଏସ୍ଆଇଙ୍କୁ ଜେରା ଓ ମୋବାଇଲ ଜବତ ଖବର। ଦିନେ ଦୁଇ ଦିନ ଭିତରେ ବିୟୁଟି ମହାନ୍ତିଙ୍କ ମୋବାଇଲ ଫରେନ୍ସିକ ରିପୋର୍ଟ ସାମ୍ନାକୁ ଆସିବ, ପରେ ମୃତ୍ୟୁ ମାମଲାର ପରଦା ହଟିବ। ବିୟୁଟି ମହାନ୍ତିଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ କାରଣରୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି, କିନ୍ତୁ ଶ୍ୱାସରୁଦ୍ଧ କେମିତି ହେଲା ତାହା ସ୍ପଷ୍ଟ ହୋଇନଥିବାର ଭିସେରା ରିପୋର୍ଟକୁ ଅପେକ୍ଷା କରୁଛି ପୋଲିସ। ଅନ୍ୟପଟେ ମୃତଦେହ ଉଦ୍ଧାର ବେଳେ ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ତେଣୁ ପୋଲିସ ପାଇଁ ମୋବାଇଲ ଫରେନ୍ସିକ ରିପୋର୍ଟ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବେ ହୋଇପଡ଼ିଛି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ